Hello, high friends, Jay Jagannath. Back to my mini vlog. ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ମୋ ଝିଅ ପାଖରୁ। ଆଜି ମୋ ଝିଅର ଜନ୍ମଦିନ। ଜନ୍ମଦିନରେ ତାକୁ ସମସ୍ତେ ଢେର ସାରା ଭଲ ପାଇବା ଦିଅ ଆଉ ତାକୁ ଆଶୀର୍ବାଦ କର, ସେ ସବୁବେଳେ ଏମିତି ଖୁସିରେ ରହୁ। ଆଉ ସେ ସକାଳୁ ସକାଳୁ ଯାଇ ମନ୍ଦିର ଦର୍ଶନ କରିକି ଆସିଥିଲା। ଆସିଲା ବେଳେ ତା ଅପା ବୋଧେ ସ୍ପାଇସ୍ ଅପ୍ ଆଣିଥିଲେ, ସିଏ ଦେଖିଦେଇଥିଲା। ସେଥିପାଇଁ ଘରକୁ ଆସିକି ତା ଅପାକୁ ରଖେଇ ଥୋଇ ବସେଇ ଦେଲାନି। ସେଥିପାଇଁ ତା ଅପା ଯାଇକି ଡିକିରୁ ଖୋଲିକି ସ୍ପାଇସ୍ ଅପ୍ ଦେଲେ, ତାପରେ ଯାଇ ବୁଝିଲା। ତାପରେ ଏଠି ଦେଖନ୍ତୁ, ପୁରୀ ଆଉ କ୍ଷୀରି, ତରକାରୀ ମୁଁ ଏଠି ସବୁ ରୋଷେଇବାସ କରିକି ରେଡ଼ି କରିଦେଇଥିଲି। ଆମର ଦିନ ପ୍ରୋଗ୍ରାମ୍ ଥିଲା, ହେଲେ କ'ଣ କରିବି, ଦିନରେ କେହି ଆସିବା ପାଇଁ ରାଜି ନଥିଲେ। କେବଳ ମୋ ନଣନ୍ଦଙ୍କର ସାଙ୍ଗମାନେ ହିଁ ଆସିଥିଲେ। ସେମାନଙ୍କୁ ଖାଇବାକୁ ଦେବା ଭିତରେ ଏଠି ମୋର ପାର୍ସଲ ପଳେଇ ଆସିଥିଲା। ଯେଉଁ କେକ୍ ଦୁଇଟା ମୁଁ ଅର୍ଡ଼ର ଦେଇଥିଲି, ସେ କେକ୍ ପଳେଇ ଆସିଥିଲା। କେକ୍ କଥା ଶୁଣି ମିଷ୍ଟି ଆସିକି ଧାଇଁକିନା ଦୌଡ଼ିକି କେକ୍କୁ କେମିତି ଟାଣୁଛି। ସେ ଜାଣିପାରୁନି କେକ୍ ଗୁଡ଼ାକ ଭାଙ୍ଗିଯିବ, ସେଥିପାଇଁ ମୁଁ ତାକୁ ନେଇ ରୋଷେଇ ଘରେ ରଖିଥିଲି, ହେଲେ ସେଠି ବି ଯାଇକି ଟାଣୁଛି।
ଖାଇବା କେମିତି ହେଇଥିଲା? ବହୁତ ବଢିଆ ହେଇଥିଲା। ଖାଇବା କେମିତି ହେଇଥିଲା କହୁନ? ଆଁ? ଏ ସିଏ ଲାଜ କରୁଛନ୍ତି। ହଁ, କ୍ଷୀରି ଭଲ ଲାଗିଲା।
ଯାହା ହଉ, ବହୁତ ଖୁସି ଲାଗିଲା। ମୋ ନଣନ୍ଦଙ୍କ ସାଙ୍ଗମାନେ ମୋ ରୋଷେଇରେ ବହୁତ ତାରିଫ କରିଥିଲେ। ତାପରେ ମିଷ୍ଟିକୁ ଗିଫ୍ଟ ଦେଇ ଛାତ ଉପରେ ଯାଇ ଫଟୋ ଫଟୋ ଉଠେଇକି ସମସ୍ତେ ଘରକୁ ବାହାରି ଯାଇଥିଲେ। ମିଷ୍ଟିର ଯେଉଁ କେକ୍ ଅର୍ଡ଼ର ଦେଇଥିଲି, ତାକୁ ଦେଖିବା ପାଇଁ ମୁଁ ବି ଟିକେ ଏକ୍ସାଇଟେଡ଼ ଥିଲି, କାହିଁକିନା ମୁଁ ଦେଖିବାକୁ ଚାହୁଁଥିଲି କେକ୍ଟା ଠିକ୍ଠାକ୍ ଦେଇଛନ୍ତି ନା ନାହିଁ। ଏଠି ଦୁଇଟା କେକ୍ ମଗା ହେଇଥିଲା, କିନ୍ତୁ ସ୍ପାଇଡର ମ୍ୟାନ୍ ଠିକ୍ଠାକ୍ ଥିଲା, ଡୋରେମନ୍ ଏତେ ବି ଖାସ୍ ନଥିଲା। ଯାହା ବି ହଉ, କେକ୍ ଯେମିତି ବି ଅଛି ଭଲ ଅଛି, ଚଳିବ। ତାପରେ ଏଠି ମିଷ୍ଟିର ସାଙ୍ଗମାନେ ଆସିକି ପହଞ୍ଚି ଯାଇଥିଲେ। ହେଲେ ମିଷ୍ଟି ତ ଭିତରେ ତା ଅପା ତାକୁ ସଜ କରିଦେଉଛନ୍ତି। ତା ପୂର୍ବରୁ ତାଙ୍କ ଅପା ଏଠି ଡେକୋରେସନ୍ ସାରି ସୁରିକି ଯାଇକି ମିଷ୍ଟିକୁ ବାହାର କରୁଛନ୍ତି, କାହିଁକିନା ମିଷ୍ଟି ରେଡ଼ି ହେଲେ କେକ୍ କଟାଯିବ। ସେ ତ ରେଡ଼ି ହେଇଯାଇ କେକ୍ କାଟିବ, ହେଲେ ମନଟା ମୋ ଦୁଃଖ, କାହିଁକି ନା ତା ପାଇଁ ଆଣିଥିଲି ଗୋଟେ ଡ୍ରେସ୍, କେକ୍ କଟା ହେଲା ବେଳେ ପିନ୍ଧିବ। ସିଏ ସକାଳୁ ସେ ଡ୍ରେସ୍ ପିନ୍ଧିକି ପୁରା ଖରାପ କରିଦେଇଥିଲା, ସେଥିପାଇଁ ତାକୁ ଏ ଡ୍ରେସ୍ଟା ପିନ୍ଧେଇ ଦେଇଥିଲି। ଫାଇନାଲି ମିଷ୍ଟି ମା ମୋର ରେଡ଼ି ହେଇକି ପଳେଇ ଆସିଲା କେକ୍ କାଟିବା ପାଇଁ। ଅବିକା ତା ସାଙ୍ଗମାନଙ୍କୁ ଦେଖିକି ସେ ଆହୁରି ବହୁତ ଖୁସି ହେଇଯାଇଛି। ଆଉ ଆଜି ଏତେ ଖୁସି ଅଛି ଯେ ଲିମିଟ୍ ବାହାରେ। ଦେଖିପାରୁଥିବେ କେତେ ନାଚ, କେତେ ଡିଆଁ ହେଉଛି। ତାପରେ ଏଠି ଦେଖ, ମିଷ୍ଟି ଆମର କେକ୍ କାଟିବ ବୋଲି ଆହୁରି ଏକ୍ସାଇଟ୍ ହେଇଯାଇ ଖାଲି କହୁଛି, "ମାମା, ମୁଁ କେକ୍ କାଟିବି, ମାମା, ମୁଁ କେକ୍ କାଟିବି।" ମୁଁ କହିଲି, "ରହିଯା, ତୋର ଆଉ ଗୋଟେ ସାଙ୍ଗ ଆସୁଛନ୍ତି।" ସିଏ ମୋ ନଣନ୍ଦ ଯାଇଥିଲେ ତାର ଆଉ ଗୋଟେ ସାଙ୍ଗକୁ ଡାକିବା ପାଇଁକା। ସିଏ ଆସିବା ଭିତରୁ ଇଏ ବାବା ଆହୁରି ଏକ୍ସାଇଟେଡ଼ ହେଇଗଲେ, ମୁଁ କେକ୍ଟା କେମିତି କାଟିବି। ସମସ୍ତେ ଫାଇନାଲି ଆସିଗଲେ। ଅବିକା ମିଷ୍ଟିର କେକ୍ଟି କଟା ହେବ।
Birthday to you. Happy birthday to you. Happy birthday to you.
Finally ଆମର କେକ୍ କଟାକଟି ସରିଯାଇଛି। ତାପରେ ଛୁଆମାନଙ୍କୁ କେକ୍ ଫେକ୍ ଦେଇକି ଖୁଆଇକି, ତାପରେ ପୁରୀ, ତରକାରୀ, କ୍ଷୀରି କରିଥିଲି। ସବୁ ଛୁଆଙ୍କୁ ଗୋଟେ ଜାଗାରେ ବସେଇଦେଲି, ତାଙ୍କୁ ପୁରୀ, କ୍ଷୀରି, ତରକାରୀ ଖୁଆଇଦେଲି, କାହିଁକିନା ଶୀତ ଅଧିକ ହେଲାଣି, ଖାଇ ପିଇକି ବି ସମସ୍ତେ ଯିବେ, ଯାଇକି ପୁଣି ଶୋଇବେ କି ରେଷ୍ଟ ନେବେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ।